ମୋ ନାଁ ହେଉଛି ସୁଶ୍ରୀ ପଲ୍ଲବିତା ସାହୁ। ମୁଁ ରାଜସୁନାଖଳା ମହାବିଦ୍ୟାଳୟର ଓଡ଼ିଆ ବିଭାଗର ଅଧ୍ୟାପିକା ଭାବରେ କାର୍ଯ୍ୟରତ ଅଛି। ମହୋଦୟା ଡକ୍ଟର ସଂଯୁକ୍ତା ମିଶ୍ରଙ୍କ ନାମରେ ତାଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ ଦେଇଛି। ତାର କାରଣ, ସେ ମୋତେ ତାଙ୍କ ଘରକୁ ଡାକିଲେ। ତ ଘରକୁ ଡାକିଲେ, ମୁଁ ସେଠୁ ମାନେ ସେତେବେଳେ ସେଇ ଜିନିଷ
କେଉଁ ମାଧ୍ୟମ?
ଥାନା ଚାଲ ସବୁ। ସାର୍, ସେ ଏଫଆଇଆର କପିର ଜେରକ୍ସ।
Kumar Swain, lecturer in chemistry, ଆଉ ଏଇ ରାଜସୁନାଖଳା କଲେଜ।
ସାର୍, ଏଥିରେ ଗୋଟେ ଅଭିଯୋଗ ଆସିଛି ବର୍ତ୍ତମାନ ଆପଣଙ୍କର ପ୍ରିନ୍ସିପାଲ ମ୍ୟାଡାମ, ସୁଶ୍ରୀ ମ୍ୟାଡାମ ଯୋଉ ଓଡ଼ିଆ ଲେକ୍ଚର, ତାଙ୍କ ମଧ୍ୟରେ କିଛି କଳହ ହୋଇଛି। କଣ ତା ଉପରେ କଣ କହିବେ?
ଲାଗି ରହିଛି ପୁରା କଳହ। ସେ ପିଲାଟି ପାଠ ପଢୁଛି, ପିଏଚଡି କରିବା ପାଇଁ ତାର ଉଦ୍ଦେଶ୍ୟ, ପିଏଚଡି ବି ଚାଲୁ ରହିଛି। ସିଏ କେମିତି ପିଏଚଡି ନ କରୁ, ତା ବିରୋଧରେ ଯାଇକୁ କମିଶନ ଏଠି ମାନେ କଲେଜରେ କିଛି କାମ କରିବାର ନାହିଁ। କେଉଁଦିନ କମିଶନର ଅଫିସ, କେଉଁଦିନ ଡାଇରେକ୍ଟର ଅଫିସ, କେଉଁଦିନ ରିଜନାଲ ଡାଇରେକ୍ଟର ଅଫିସ ଯାଇ ଖାଲି ସେଇ ଝିଅ ବିରୋଧରେ, ମୁଁ ସବୁ ଷ୍ଟାଫ୍ ବିରୋଧରେ ଲେଖାଲେଖି ହେବ, ଯେଉଁଠିକି ଆମ ଡିପାର୍ଟମେଣ୍ଟରେ କିଛି ଏଇ କଲେଜରେ କୌଣସି ରହିବନି ଅଫିସିଆଲ ରେକର୍ଡ଼।
ଆଚ୍ଛା, ଆଉ ଗୋଟେ ଅଭିଯୋଗ ବି ସୁଶ୍ରୀ ମ୍ୟାଡାମ କରିଛନ୍ତି, ଓଡ଼ିଆ ମ୍ୟାଡାମ କରିଛନ୍ତି ଯେ ସେକ୍ସୁଆଲ ହାରାସମେଣ୍ଟ, ତା ଉପରେ କଣ କହିବେ?
ସେ ତ କହୁଛନ୍ତି ଆମ ଘରକୁ ଆସ, ଯାହାକୁ ମୋତେ ମୋ ଅଣ୍ଟା କ'ଣ ହେଲା, ମୋତେ କହିଲେ ତୁ ଆସିକି ଆମ ଘରେ 4 ମାସ ରହ, ମୋ ଇଏରେ ହେଲେ ତୁ ଠିକ୍ ହେଇଯିବୁ। ମାନେ ମୋ ଅଣ୍ଟା ମୁଁ ଇଏ ହେଲେ ଛୁଟି ଥିବା ଟାଇମ୍ରେ କହିଲେ ତୁ ଜାଣୁନୁ ତୁ ଖିଆ ମାନେ କେମିତି କ'ଣ ଇଏ ମାନେ ସିଏ ତ ଆମେ ବହୁତ ଲୋକଙ୍କଠୁ ଶୁଣୁଛୁ, ସେ ଆସ ଆସ ଘରକୁ ଆସ ବୋଲିକି ଡାକିବି, ସଦାବେଳେ ଘରେ ଡାକିବି।
ଧନ୍ୟବାଦ।
ରାଗ ରଖି ମୋତେ ହଇରାଣ କରୁଛନ୍ତି, ମୋ ପ୍ରମାଣ ନଷ୍ଟ କରିବାକୁ ସିସିଟିଭି ଫୁଟେଜ ଚୋରେଇକି ନେଇଛନ୍ତି। ଆରେ, ସେଇଟା କଣ ବଡ଼ ଜିନିଷ କି? ବୟସ୍କ ସ୍ତ୍ରୀ ଲୋକ ଜଣେ ବୋଲି ସମସ୍ତେ ଚୁପ୍ ହେଇକି ଅଛନ୍ତି। ହଁ।
କହିଲେ ମାନେ ଫୋନ୍ ମାଧ୍ୟମରେ?
ନାଇଁ, ଫୋନ୍ ମାଧ୍ୟମରେ ନୁହଁ, ମତେ ପାଟିରେ ଦେଖା ହେଲା ବେଳେ କଲେଜରେ କହିଛନ୍ତି ସେ।
କ'ଣ କହିଲେ ଆପଣଙ୍କୁ?
ମତେ କହିଲେ ଯେ ଆରେ ସୁଶ୍ରୀ, ତୁ ଆମ ଘରକୁ ଟିକେ ଆସୁନୁ, ଆଉ ଆସ ଟିକେ ଆମ ଘରକୁ ଟିକେ ବୁଲାବୁଲି କରିକି ଯିବୁ, ଇଏ କରିବୁ। ତ ପ୍ରଥମ ସୁବିଧା ହେଲେ ଆସିବ କି ବୁଲାବୁଲି କରିକି ଯିବ, ଖାଇବିକି ଯିବ। ଆମେ କେମିତି ନର୍ମାଲି ଏମିତି କାହାକୁ ଡାକୁନି କି ଆମ ସାଙ୍ଗସାଥିଙ୍କୁ। ତ ସେତେବେଳେ ଯେତେବେଳେ ମ୍ୟାଡ଼ାମ ଡାକିଲେ, ମୁଁ କହିଲି ହଁ, ଖୁସିରେ ମ୍ୟାଡ଼ାମ ଡାକୁଛନ୍ତି, ଠିକ୍ ଅଛି। ତ ମୁଁ ଲାଇଟଲି ଏ କଥାଟାକୁ ନେଇଥିଲି। ତାପରେ ସେଠୁ କ'ଣ ହେଲା ନା, ମ୍ୟାଡ଼ାମ ମାନେ ସ୍ନେହରେ କହିଲେ ଯେ ଆରେ ତ ସୁଶ୍ରୀ, ତୁ ଗୋଟେ କ'ଣ ବୁଝୁନୁ, ତତେ ଗୋଟେ ବାରମ୍ବାର ମୁଁ ଡାକୁଛି ଟିକେ ଘରକୁ, ତ ଗୋଟେ ଥରୁଟେ ଯାଇକି ଆମ ଘରକୁ ଯାଇକି ଆସିଲେ ହୁଅନ୍ତାନି? ତତେ ଗୋଟେ ଡାକୁଛି, ତୁ ଝିଅଟା ଗୋଟେ ଶୁଣୁନୁ କ'ଣ କିରେ? ହଁ, ମୁଁ କହିଲି, ମୁଁ କିଛି ବୁଝିପାରିଲିନି। ମୁଁ କହିଲି ଆଜ୍ଞା ମ୍ୟାଡ଼ାମ, ଠିକ୍ ଅଛି, ସୁବିଧା ହେଲେ ଯିବି। ଆଉ ତାପରେ ସେଠୁ କ'ଣ ହେଇଛି, ତାପରେ ସେଇଦିନ ଆଜ୍ଞା ମୋ ମାଇଣ୍ଡରେ ଟିକେ ସକ୍ ଧରିଲା। ଆପଣ ବି ଚିନ୍ତା କରିବେ, କାରଣ ମୁଁ ଚିନ୍ତା କଲି ସେଦିନ ତାଙ୍କ ଚାମ୍ବରରୁ ଆସିବା ପରେ ଯେ ଗୋଟେ ଲୋକ ମୋତେ କାଲି ଏକ୍ସପ୍ଲାନେସନ ମାଗିଲେ। କହିବାକୁ ଚାହିଁବି ଯେ ସେଥିରେ ମୁଁ ଏଇଆ ଲେଖିଥିଲି ଯେ ମ୍ୟାଡ଼ାମ ମୋତେ ମେଣ୍ଟାଲି ହାରାସ କରୁଛନ୍ତି, ତା ସହିତ ମୁଁ ଯୋଉଟା ପୁରା ସିଓର ମୁଁ ଅନୁଭବ କରିଛି ଯେ ହୁଏତ ସେ ମୋ ସହିତ ବୋଧହୁଏ ସମଲିଙ୍ଗୀ ସମ୍ପର୍କ ରଖିବା ପାଇଁ ଚାହୁଁଥିଲେ, ତେଣୁ ମୋତେ ବାରମ୍ବାର ଘରକୁ ଡାକୁଥିଲେ, ଯୋଉଟାକି ମୁଁ ପୁରା ଅନୁଭବ କରିଛି। ସେଥିପାଇଁ ବୋଧହୁଏ ସେ ଏଇଭଳି କଡ଼ା କାର୍ଯ୍ୟାନୁଷ୍ଠାନ ମୋ ଉପରେ କିଛି ନେଇଛନ୍ତି। ତା ଅର୍ଥ ସେ ମୋ ପ୍ରତି ଷ୍ଟ୍ରିକ୍ଟ ହେଲେ। ତ ଯୋଉ ଲୋକ ଷ୍ଟ୍ରିକ୍ଟ ହେଲା, ଠିକ ତା ପରଦିନ ସେ ତା ଚାମ୍ବରକୁ ଡାକିକି ମତେ ଗେହ୍ଲା କରିକି ସ୍ନେହରେ ଡାକୁଛନ୍ତି କଳେଇକି ତାଙ୍କ ଘରକୁ ଯିବା ପାଇଁ, ତାର ଉଦ୍ଦେଶ୍ୟ କ'ଣ ମତେ କୁହନ୍ତୁ ଆପଣ। ତ ମତେ ଲାଗିଲା କିଛି ତ ଅଲଗା ଅଛି। ତ ସେଇ ଦିନଠୁ ମୋ ମାଇଣ୍ଡରେ ଟିକେ ସକ୍ ହେଲା। ତାପରେ ସେଠୁ ଠିକ ଅଛି, ମୁଁ କାହାକୁ କିଛି କହିଲିନି। ତାପରେ ସେଠୁ ପୁଣି କିଛି କିଛି ଦିନ ଅନ୍ତରାଳରେ ସେ ଏଗେନ୍ ତାଙ୍କର ସେଇ ଡାକିବା ପ୍ରୋସେସଟା କଣ୍ଟିନ୍ୟୁ କଲେ। ଯେତେବେଳେ ଦେଖାହେବେ ପୁଣି କିଛି କିଛି ଦିନ ଅନ୍ତରାଳରେ, ତ ଚାଲୁନୁ ଆମ ଘରକୁ ଚାଲୁନୁ। ମୁଁ ତାଙ୍କୁ କହିବି ମ୍ୟାଡ଼ାମ, ମୁଁ ଏଠି କଲେଜ ପାଖରେ ଏକୁଟିଆ ରୁମ୍ ନେଇକି ରହୁଛି, ମୋର ଏଠି ସ୍କୁଟି ନାହିଁ, ମୁଁ ଯେହେତୁ ସ୍କୁଟି ନାହିଁ, ମୁଁ ଆପଣଙ୍କ ଘର ବି ଦେଖିନି, ତ ମୁଁ କେମିତି ଯିବି? ଏମିତି ଥରେ କହିଥିଲି।
କେଉଁ କେଉଁ ଜାଗାରେ ଆପଣଙ୍କୁ ଡାକନ୍ତି?
କ'ଣ କହିଲେ?
କେଉଁ କେଉଁ ଜାଗାରୁ ଆପଣଙ୍କୁ ଡାକନ୍ତି?
ଏମିତି କଲେଜରେ ଯେତେବେଳେ ଦେଖନ୍ତି ଡାକନ୍ତି। ଆଜ୍ଞା, କଲେଜ କ୍ୟାମ୍ପସ ଭିତରେ।
ମାନେ ପ୍ଲେସ୍ ନା?
ସେମିତି ମାନେ ନିର୍ଦ୍ଦିଷ୍ଟ ପ୍ଲେସ୍ ତ କେବେ କୋଉ ଡାକିଲେ, ମାନେ ଏମିତି ଧର ସକାଳେ ବାୟୋମେଟ୍ରିକ ଦେବାକୁ ଆସୁଥିବି, ସିଏ ଆସୁଥିବେ, ଦେଖା ହେଇଯିବ ତ ଡାକିବେ, କିମ୍ବା କେତେବେଳେ ସିଏ ଯାଉଥିବେ, ମୁଁ ଯାଉଥିବି, ଭେଟ ଭାଟ ପଡ଼ିଯିବ ତ ଡାକିବେ, ବା ଯେତେବେଳେ ବି ସେ ଗୋଟେ ଦେଖା ହେଇଯିବେ ମୋ ସହିତ କିଛି କିଛି ଦିନ ଅନ୍ତରାଳରେ ମୋତେ ସେ ଡାକନ୍ତି। ମୁଁ ତ ସେଇଟା ଟିକେ ଫାଷ୍ଟ ଫାଷ୍ଟ ମୋତେ ଏତେ ଲାଇଟଲି ମୁଁ ଏ କଥା ନେଇନଥିଲି, କିନ୍ତୁ ତାପରେ ଯେତେବେଳେ ମୁଁ ଦେଖିଲି ଯେ ଇଏ ମୋତେ ଗୋଟେ ଦିନ ଏକ୍ସପ୍ଲାନେସନ ମାଗୁଛନ୍ତି, ଅର୍ଥାତ୍ ମୋ ଉପରେ ଷ୍ଟ୍ରିକ୍ଟ ହେଉଛନ୍ତି, କିନ୍ତୁ ତା ପରଦିନ ମୋତେ ପୁଣି ମାନେ ଗେଲ ବସର କରି କଳେଇକି ତାଙ୍କ ଘରକୁ ଡାକୁଛନ୍ତି, ମୋତେ ଟିକେ ଦିଟା ପ୍ରକାର ବ୍ୟବହାର ଗୋଟେ ଲୋକ ପାଖରେ ମୋତେ ଟିକେ ଖାପଛଡ଼ା ଲାଗିଲା ସତ କଥା। ସେଇ ଦିନଠୁ ମୋ ମାଇଣ୍ଡରେ ସକ୍ ହେଲା। ତାପରେ ମୁଁ ଚିନ୍ତା କଲି ଯେ ପ୍ରକୃତରେ ଲୋକ ଭିତରେ କିଛି ତ କଥା ଅଛି।
ସେଠୁ ମୁଁ କ'ଣ କଲି, ମୁଁ ତାପରେ ମ୍ୟାଡ଼ାମକୁ ବି ଥରେ କହିଥିଲି। ମୁଁ କହିଲି, "ମ୍ୟାଡ଼ାମ, ମୋର ଏଠି ସ୍କୁଟି ଫୁଟି ନାହିଁ, ମୁଁ ଆପଣଙ୍କ ଘର ବି ଦେଖିନି, ମୁଁ କେମିତି ଯିବି?" ନା, କ'ଣ ଅଛି, କିଛି ଅସୁବିଧା ନାହିଁ, ମୋ ସହିତ ମୋ କାରରେ ଯିବୁ, ମୋ ସହିତ ମୋ କାରରେ ଯିବୁ, ମୋ ଘରେ ବୁଲିବୁ, ରହିବୁ, ମୋ ସହିତ କାରରେ ଆସିକି ଛାଡ଼ି, ମୁଁ ତୋତେ କାରରେ ଆଣିକି ଛାଡ଼ିଦେବି, କିଛି ଅସୁବିଧା ନାହିଁ, ଅସୁବିଧା କ'ଣ? ତ ସେଠୁ ମୁଁ ଆଉ କିଛି କହିନଥିଲି ତାଙ୍କୁ। ତାପରେ ସେଠୁ ଏଇ ସିଏ ହେଉଛନ୍ତି ଜଣେ ସ୍ୱାମୀ ପରିତ୍ୟକ୍ତା ମହିଳା।
ଆପଣ ଯୋଉ ହାରାସମେଣ୍ଟ
କଲେଜ ଠାରୁ 30 କିଲୋମିଟର ଦୂରରେ ରହୁଛନ୍ତି ଆଉ ଏକୁଟିଆ ରହୁଛନ୍ତି। ତାଙ୍କ ପାଖରେ କେହି ବି ତାଙ୍କ ପରିବାର ଲୋକ ରହୁନାହାନ୍ତି। ତ ମତେ ଟିକେ ଆଜ୍ଞା ବହୁତ ସନ୍ଦେହ ହେଲା। ମୁଁ କହିଲି, ଇଏ ଏକୁଟିଆ ରହୁଛନ୍ତି, 60 ବର୍ଷ ବୟସ ହବ, ଗୋଟେ ଲୋକ କେମିତି ପରିବାର ସହିତ ରହୁନି? ମତେ ସେ ଭାରି ସସ୍ପେକ୍ଟେଡ କାଟୁଛନ୍ତି। କାରଣ ହେଉଛି ମୋ ଅଶ୍ଳୀଳ ବ୍ୟବହାର। ଆପଣମାନେ କୁହନ୍ତୁ, ଜଣେ 60 ବର୍ଷର ମହିଳା, ମୁଁ 26 ବର୍ଷର ଗୋଟେ ଅଧ୍ୟାପିକା, ତାଙ୍କ ସହିତ କୋଉ ଧରଣର ଅଶ୍ଳୀଳ ବ୍ୟବହାର ମୁଁ ଆଜ୍ଞା କରିପାରିବି ବା ମୋର ସାମର୍ଥ୍ୟ ଅଛି? ଆପଣମାନେ ଆଇଦର ସେ ମୋତେ ସେଠି ଗୋଟେ ଫୋନ କରିକି ପଚାରି ପାରିଥାନ୍ତେ ଯେ ଆପଣ କୋଉଠି ଅଛନ୍ତି, ଏଠିକି ଆସନ୍ତୁ, କିମ୍ବା ମୋତେ ସେ ଗୋଟେ କାରଣ ଦର୍ଶାଅ, ଶୋ କଜ୍ ବା ଏକ୍ସପ୍ଲାନେସନ ନୋଟିସ୍ କରିପାରିଥାନ୍ତେ, ମୁଁ ଭିଜିଟ୍ ସମୟରେ ତମେ ଡିପାର୍ଟମେଣ୍ଟରେ ନଥିଲ, କୋଉଠି ଥିଲ? ମୋତେ କିଛି ବି ଏ ସମ୍ପର୍କରେ ନୋଟିସ୍ ନ କରି, ୱିଦାଉଟ୍ ଏନି ରୁଲ୍ସ ଫଲୋ ନ କରି, କୌଣସି ନିୟମର ଅନୁସରଣ ନ କରି ସେ ସିଧାସଳଖ ସିଭିୟର ଷ୍ଟେପ୍ ନେଇଗଲେ, ମୋ ଦରମା କାଟିଦେଲେ। ମୋତେ ଯୋଉଟାକି ଗଭୀର ଭାବରେ ମାନସିକ ଆଘାତ ଦେଲା। ମୁଁ ମେଣ୍ଟାଲି ବହୁତ ହର୍ଟ ହେଇଛି ଏ କଥାରେ। 2 ଦିନର ଦରମା ସେ ମୋର କ'ଣ ପାଇଁ କାଟିଲେ, ମୁଁ କିଛି ବୁଝିପାରିଲିନି। ତ ସେଇଠୁ ଆଜ୍ଞା ମୋ ମନ ଭିତରେ ଗୋଟେ ଧାରଣା ବଦ୍ଧମୂଳ ହେଲା, ମ୍ୟାଡମଙ୍କ ମନ ଭିତରେ ବୋଧ ହୁଏ କିଛି ମନ୍ଦ ଉଦ୍ଦେଶ୍ୟ ଥିଲା, ନିଶ୍ଚିତ ରୂପେ ମନ୍ଦ ଉଦ୍ଦେଶ୍ୟ ଥିଲା, ଯୋଉଟାକି ସେ କ୍ରମିକ ଭାବରେ ମୋତେ ତାଙ୍କ ଘରକୁ ଡାକୁଥିଲେ। ମୁଁ ଯେତେବେଳେ ଗଲିନି, ତାପରେ ପରେ ମୋତେ ଏକ୍ସପ୍ଲାନେସନ ମାଗିବା, ମୋର ଦରମା କାଟିବା, ସିଭିୟର ଗଭୀର ଭାବରେ ମାନସିକ ଆଘାତପ୍ରାପ୍ତ ହେଇକି ଷ୍ଟାଫ୍ ଆସୋସିଏସନକୁ ମୋର ଲିଖିତ ଆକାରରେ ଦେଲି। ମୁଁ କହିଲି ଯେ ଆପଣମାନେ ହିଁ ମୋର ଷ୍ଟାଫ୍, ଆପଣମାନେ ବିଚାର କରନ୍ତୁ ଏଇଟା କେତେ ଦୂର ଠିକ୍, ଏଇଟା ମୋ ପ୍ରତି ଅନ୍ୟାୟ ହେଇଛି, ମ୍ୟାଡମ ଅନ୍ୟାୟମୂଳକ ଭାବରେ ମୋର ଦରମା କାଟିଛନ୍ତି। ସେଠୁ ମୋ ତରଫରୁ ମୋ କଥାଟାକୁ ଭଲରେ ବୁଝି ଆମ ଷ୍ଟାଫ୍ ଆସୋସିଏସନର 12 ଜଣିଆ ଷ୍ଟିଅରିଂ କମିଟି ଟିମ୍ ଯାଇକି ମ୍ୟାଡମକୁ ମୋ ତରଫରୁ ଦେଖା କରିଥିଲେ ଆଉ ତାଙ୍କୁ ମଧ୍ୟ ବୁଝେଇଥିଲେ ଯେ ଆପଣ ମ୍ୟାଡମଙ୍କ ସହିତ ଏଭଳି କରନ୍ତୁ ନାହିଁ, ତାଙ୍କର 2 ଦିନର ଦରମା ରିଲିଜ କରିଦିଅନ୍ତୁ। ସେ ଜଣେ ଏବେ ଏବେ ନିଯୁକ୍ତି ପାଇଥିବା ଜଣେ କର୍ମଚାରୀ ଆଉ ଆମମାନଙ୍କ ପ୍ରତି ବି ସେ କେବେ କୌଣସି ଅସମ୍ମାନ ଦେଖେଇ ନାହାନ୍ତି। ଆପଣ କାହିଁକି ତାଙ୍କର 2 ଦିନର ଦରମା କାଟିଲେ? ଯୋଉଟାକି ତାର ଯଦି କିଛି କହିବାର ଅଛି, ସେ ମୋତେ ଏକୁଟିଆ ଦେଖା କରି କହୁ, ମୁଁ ତା କଥା ମୁଁ ବୁଝିବି। ମୁଁ ସେଠି ତାଙ୍କୁ କହିଥିଲି ଯେ ମ୍ୟାଡମ, ଆପଣଙ୍କର ଯାହା କହିବାର ଅଛି, ଆମେ ତ କଲେଜ ଗୋଟେ ପରିବାର, ଆପଣ ସମସ୍ତଙ୍କ ସାମ୍ନାରେ ସର୍ବସମ୍ମୁଖରେ କୁହନ୍ତୁ ଆପଣ।